ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସିନାରିଓ ସ୍ୱାଗତ। ତେବେ ହାଇସ୍କୁଲ ଶିକ୍ଷକମାନଙ୍କର ରେଗୁଲାର ଅର୍ଡର, ଏହା ବହୁତ ଖୁସି ଦେଇଛି। ବହୁତ ଖୁସିରେ ସେମାନେ ନାଚି ଉଠୁଛନ୍ତି। କିନ୍ତୁ ସମାନ ସ୍ଥଳେ କନିଷ୍ଠ ଶିକ୍ଷକମାନେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ପଡ଼ିବା ବି ସ୍ୱାଭାବିକ। କାହିଁକି ନା ଶିକାର ନ ଖୋଜିଲେ ଆପଣଙ୍କର ସିଂହକୁ ବି ଆହାର ମିଳେନି। ଆପଣ ଥରେ ଚିନ୍ତା କରନ୍ତୁ, ହାଇସ୍କୁଲ ଶିକ୍ଷକମାନଙ୍କ କଥା କହିବି, ଯେଉଁ ରେଗୁଲାର ଅର୍ଡର ବାହାରିଛି, କୋଉମାନେ ଉପକୃତ ହେବେ, କ'ଣ ସେ ବିଷୟରେ ଅଛି, କ'ଣ ନାହିଁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହୁଛି, ସରକାର ଇନିସିଆଲ ଆପଏଣ୍ଟ ଭାବେ ଡିକ୍ଲେୟାର କଲେ। ସରକାର କହିଲେ ହାଇସ୍କୁଲ ମାନେ ବି ରେଗୁଲାର ହେବେ। ସେମାନଙ୍କର ପର ବ୍ୟାଚ୍, ଯୋଉଟା ନୂଆ ବ୍ୟାଚ୍ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଲା, ସେଟା ବି ରେଗୁଲାର ବାହାରିଲା। ତାମାନେ ସେମାନେ ପୁରା କନଫର୍ମ ହେଇଗଲେ ଯେ ସେମାନେ ରେଗୁଲାର ହେବେ, ଆଜି ନୁହେଁ ତ କାଲି ହେବେ। ତାପରେ ବି ସେମାନେ ଆନ୍ଦୋଳନ ଡିସେମ୍ବର ଜାନୁଆରୀ ମାସରେ କଲେ ଏବଂ ଏପ୍ରିଲ ମାସରେ ଆପଣ ଜାଣିଛନ୍ତି, 3 ତାରିଖରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ମୋତେ ଥରୁଟିଏ କୁହନ୍ତୁ, ଆପଣଙ୍କର ଯେତେବେଳେ ଅକ୍ଟୋବର ମାସରେ ଆପଣ ଜାଣିଲେ କନିଷ୍ଠ ଶିକ୍ଷକ ମାନେ ରେଗୁଲାର ହେବେନି, ଆପଣ ଆନ୍ଦୋଳନ କେତେ ଥର କରିଛନ୍ତି? ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, ଠିକ ଅଛି, କିନ୍ତୁ କନିଷ୍ଠ ଶିକ୍ଷକମାନେ ବିଶେଷ କରି କେତେ ଥର ଆନ୍ଦୋଳନ ଥରୁଟିଏ କରିଛନ୍ତି କି? ଯଦି ଆପଣ କର୍ମ କରୁନାହାନ୍ତି, ଫଳକୁ କାହିଁକି ଆଶା ରଖୁଛନ୍ତି? ଆମେ ଯଦି ଆମର ନିଜ ପ୍ରାପ୍ୟ ହକ୍ ପାଇଁ ନ ଲଢିବାକୁ ପ୍ରସ୍ତୁତ ଅଛୁ, ଆମେ ମାନେ ଲଢିବାକୁ ଆମେ ଆଗଭର ନାହୁଁ, ଆମେ ସେତିକି ସାହସ ଜୁଟେଇ ପାରୁନୁ, ଯେଉଁମାନେ ନେତୃବୃନ୍ଦରେ ଅଛନ୍ତି, ଯେଉଁମାନେ ଆପଣଙ୍କ ଲିଡର ଅଛନ୍ତି, ତ ଏଠି କେହି ଲିଡର ନୁହେଁ ଆଜ୍ଞା, ସମସ୍ତେ ନିଜ ନିଜ ସିପାହୀ ଆଗକୁ ଆସିବାକୁ ପଡିବ। ଏଠି ଆପଣଙ୍କର କନିଷ୍ଠ, ଆପଣଙ୍କର ଯୋଉ ଚୁକ୍ତିଭିତ୍ତିକ ଶିକ୍ଷକ ଦୁଇ ଭାଗ ହେଇଗଲା, ତଥାପି ସେମାନେ ଲଢିଲେ, ସକ୍ସେସ ପାଇଲେ। ତ ଆପଣଙ୍କୁ ଲଢିବାକୁ ପଡିବ। ତ ସେଥିପାଇଁ ଗୋଟେ ସାଧୁବାଦ ଦେବି ଏମ୍ ଏନ୍ ପଦ୍ମଲୋଚନ ସାହୁ, ଯିଏକି ସେଇ 18 ବ୍ୟାଚ୍ ଯେତେବେଳେ ଜଏନିଂ ଥିଲା, ତା ପୂର୍ବରୁ ଆଶାୟୀମାନଙ୍କ ଲିଡିଂ ନେଉଥିଲେ ଏବଂ ବର୍ତ୍ତମାନ କନିଷ୍ଠ ଶିକ୍ଷକ ଲିଡିଂ ନେଉଛନ୍ତି ଏବଂ ଆବାହକ ସାଜିକି ଆପଣଙ୍କର ପିଲାମାନଙ୍କୁ ଡାକିଛନ୍ତି। ଗୋଟେ ଆପଣଙ୍କର 20 ତାରିଖ ସୁଦ୍ଧା ସରକାର ଯଦି କିଛି ନ କରନ୍ତି, ତାହେଲେ ଆଗାମୀ 28 ତାରିଖରୁ ଆନ୍ଦୋଳନକୁ ଡାକିଛନ୍ତି ଏବଂ ଏ ଆନ୍ଦୋଳନ ଅହୋରାତ୍ର ହବା ଦରକାର। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଲାଗି ରହିବା ଦରକାର, ବିଭିନ୍ନ ପ୍ଲାନିଂ ସହିତ, ଯେପର୍ଯ୍ୟନ୍ତ ଆପଣଙ୍କର ରୁଟିନ ବେସିସରେ ଆପଣ କରିପାରିବେ, ମାନେ ଆନ୍ଦୋଳନ କରିପାରିବେ ଏବଂ ଗୋଟେ ଦିନ ମାସ ଆନ୍ଦୋଳନ କରିପାରିବେ। ତ ତା ଭିତରେ ଡିଓ ବିଓଙ୍କର ଧମକପୂର୍ଣ୍ଣ ଚିଠି ବି ଆସିବ, ହାଇସ୍କୁଲ ମାନଙ୍କୁ ବି ଧମକପୂର୍ଣ୍ଣ ଚିଠି ଆସିଛି। ତାପରେ ବି ସେମାନେ ନିଜ ଆନ୍ଦୋଳନରେ ପୁରା ଆପଣଙ୍କର ସଜାଗ ଅଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି। ସେଭଳି ଭାବରେ ଆପଣଙ୍କୁ ବି ଧମକପୂର୍ଣ୍ଣ ଚିଠି ଆସିବ, କିନ୍ତୁ ଆପଣମାନଙ୍କୁ ନିଜ ଆନ୍ଦୋଳନରେ ଆପଣଙ୍କର ଏକାଗ୍ରତା ରଖିବାକୁ ପଡ଼ିବ, ନ ଡରି, କିଛି ହବନି, କିଛି ଅସୁବିଧା ହବନି। ଓକେ, ତ ଏଇ ମାଇଣ୍ଡ ସେଟ୍ରେ ଆପଣ ଯଦି ରହିପାରିବେ, ହୁଏତ ଆପଣ ସଫଳତା ପାଇପାରିବେ। କିନ୍ତୁ ଏହା ଆପଣଙ୍କୁ ଗୋଟେ ଦିନରେ ଆନ୍ଦୋଳନ ସଫଳ ଆପଣଙ୍କୁ ଦବନି ସଫଳତା। ଆପଣଙ୍କୁ ଏହା ପାଖାପାଖି ମୁଁ ଯଦି କହିବି 15ରୁ 20 ଦିନ ଆପଣ ଯଦି ଆନ୍ଦୋଳନରେ ବସୁଛନ୍ତି, ହୁଏତ ଆପଣ ସଫଳତା ପାଇପାରନ୍ତି। କାହିଁକିନା ସବୁ ନିୟମ କାନୁନ ଆପଣଙ୍କ ସପକ୍ଷରେ ଅଛି। କେନ୍ଦ୍ର ସରକାର କ୍ଲିୟର କହୁଛନ୍ତି, ଆମେ ସମଗ୍ର ଶିକ୍ଷାରେ ପଇସା ଦେଇ ଦଉଛୁ, ବଟ୍ କାହାକୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦିଆଯିବ, କାହାକୁ କେମିତି ଦରମା ଦିଆଯିବ, ସେ ବ୍ୟବସ୍ଥାରେ ଆମେ ମୁଣ୍ଡ ପୁରଉନୁ। ଏଇଟା କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଲିସି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ତେଣୁ ଏଠି ଆପଣଙ୍କୁ ରେଗୁଲାର ଦରମା ଦେବାର କିଛି ଅସୁବିଧା ନାହିଁ, କାହିଁକିନା କେନ୍ଦ୍ର କହୁନି ଯେ ଏମାନଙ୍କୁ ରେଗୁଲାର କଣ୍ଟ୍ରାକ୍ଚୁଆଲ ରଖି ଆପଣଙ୍କର ଖଟାନ୍ତୁ ବୋଲି। ଆପଣଙ୍କ ଦରମାରୁ ପଇସା କାଟିକି ଗଭର୍ଣ୍ଣମେଣ୍ଟ ଡିଫରେଣ୍ଟ ସେକ୍ଟରରେ ଖର୍ଚ୍ଚ କରୁଛି। ତେଣୁ ଏଇଟା ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ କରିବେ କ'ଣ ନାହିଁ ଏବଂ କେତେ ଦୂର ଆପଣଙ୍କର ଯୋଉ ରହିଛି ଏମ୍ ଏନ୍ ପଦ୍ମଲୋଚନ ସେ ଯୋଉ କରିଛନ୍ତି, ମାନେ ଷ୍ଟେପ୍ ନେଇଛନ୍ତି, ତା ସହମତ ହେବେ। ଯଦି ହେଇପାରିବ, ମୁଁ ତାଙ୍କ ଗ୍ରୁପର ଟେଲିଗ୍ରାମ ଲିଙ୍କ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ ଦେଇଦେବି, ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ନେକ୍ସଟ କଥା, ଆଉ ଗୋଟେ କଥା କହୁଛି, ଆପଣଙ୍କର ଚୁକ୍ତିଭିତ୍ତିକ ଶିକ୍ଷକ ଯେଉଁମାନେ ରେଗୁଲାର ହେଲେ, ସେମାନେ 16ରୁ 22 ମସିହା ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ସେମାନେ ରେଗୁଲାର ହେଇଗଲେ। ତାଙ୍କର ଇନକ୍ରିମେଣ୍ଟ କଥା ମେନସନ୍ ନାହିଁ, କିଛି ନାହିଁ। ମୁଁ କାଲି କହିଥିଲି, ଏଟା ବ୍ରିଫ ଗାଇଡଲାଇନ୍ ଆସିନି, ବ୍ରିଫ ଗାଇଡଲାଇନ୍ ଆସିଲେ ଯାହା ହବ। ଏବଂ ବର୍ତ୍ତମାନ ରେଗୁଲାର ତ ହେଇଗଲେ। ବର୍ତ୍ତମାନ ଯେଉଁମାନେ 13 ପୂର୍ବରୁ ଅଛନ୍ତି, ସେମାନଙ୍କର ସିନିୟରିଟି ବଜାୟ ରହିବ ବୋଲି କୁହାଗଲା, ବଟ୍ କୌଣସି ବ୍ରିଫ ଗାଇଡଲାଇନ୍ ତା ଦେହରେ ନାହିଁ। ତେଣୁ ବ୍ରିଫ ଗାଇଡଲାଇନ୍ ଆସିବ। ଏଇଟା ଓନ୍ଲି ଆପଣଙ୍କୁ ଆନ୍ଦୋଳନ ଉଠେଇବା ପାଇଁ ଗୋଟେ ସାନ୍ତ୍ୱନା କରିଦିଆଗଲା ଏବଂ ବ୍ରିଫ ଗାଇଡଲାଇନ୍ ଆସିଲା ପରେ ହିଁ ଡିଏସସି ଆପଣଙ୍କର ଡିଓ ମାନଙ୍କୁ ଚିଠି କରିପାରିବ। ତେଣୁ ଗାଇଡଲାଇନ୍ ବି ଗୋଟେ ଆପଣଙ୍କର କାଠିକର ପାଠ ଆପଣଙ୍କର ଆସିବା। ଏଇଟା ଡେରି ନ ହଉ, ଆସିଯାଉ, ଦେନ୍ ଡିଏସସି ମେମୋ କରିଦଉ ଡିଓ ମାନଙ୍କୁ, ଆପଣ ଦରମା ପାଇଯାଆନ୍ତୁ। ଏଇଟା ଆମର ଆଶା ରହିବ। ଏବଂ ଏରିୟର ଆପଣ ପାଇବେ, ଅକ୍ଟୋବର ମାସରେ ଏପର୍ଯ୍ୟନ୍ତ ଏରିୟର ପାଇବେ। ହାରାହାରି ଆପଣ 1.5 ଲକ୍ଷ, ପାଖାପାଖି 1.5 ଲକ୍ଷ ଟଙ୍କା ଆପଣଙ୍କର ମାନେ ସାଲାରୀ ଡ୍ର କରିବେ ଆପଣ ଯଦି ମେ ମାସରେ ଡ୍ର କରୁଛନ୍ତି। ତ ଦେଖନ୍ତୁ, ଗୋଟେ କଥା ଯେ ଗୋଟେ ଜିନିଷକୁ ଦେଖି ଆମେ ଇନ୍ସପାୟାର ହେବା। ଆମ ଇନ୍ସପିରେସନ ଜୁନିୟର ଟିଚର ମାନଙ୍କର କିଏ ନା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବା ଇନିସିଆଲ ଆପଏଣ୍ଟ ଟିଚର, ଯାହା ବି କୁହନ୍ତୁ ଆପଣ, ସେ ସମସ୍ତେ ହେଉଛନ୍ତି ଆପଣଙ୍କର ଇନ୍ସପିରେସନ। ତାଙ୍କର ଆନ୍ଦୋଳନ, ତାଙ୍କ ଲଢ଼େଇ, ସରକାର ପ୍ରସ୍ତୁତ ଦେଲା ପରେ, ସରକାର ଡିକ୍ଲେୟାର କଲା ପରେ ବି ଲଢ଼େଇ ଏବଂ ସଫଳତା, ଏହା ହିଁ ଇନ୍ସପିରେସନ। ଏଇଟାକୁ ନେଇ ଯଦି ଆଗକୁ ଯିବେ, ସଫଳତା ପାଇବେ। ନହେଲେ ଆପଣ ଆଉ ଗୋଟେ ବର୍ଷ ଅପେକ୍ଷା କରିବେ, ରେଗୁଲାର ହେବେ। ଓକେ, ଦେନ୍ ଆପଣଙ୍କ ଇଚ୍ଛା। ଠିକ ଅଛି। ଯଦି ଯେମିତିକା ମାଇଣ୍ଡ ସେଟ୍ ରଖିବେ, ସେମିତିକା ଫଳ ପାଇବେ ଆଜ୍ଞା। ଆଉ 10,000 ଏମ୍ପ୍ଲୟ ଆପଣ ନାହାନ୍ତି। ବାସ୍ତବ, ମୁଁ ସବୁବେଳେ ବାସ୍ତବ କଥାରେ ବିଶ୍ୱାସ କରେ। 4,500 ଆପଣଙ୍କର ପୋଷ୍ଟ ଖାଲି ପଡ଼ିଥିଲା 14,000ରୁ। ତେଣୁ 9,400 500 ଭଳିଆ ପୋଷ୍ଟ ଫିଲ୍ଅପ୍ ହେଇଥିଲା। ସେଥିରୁ ନକଲି ଶିକ୍ଷକ ଏବଂ ବହୁତ ସାରା ଶିକ୍ଷକ ହାଇସ୍କୁଲ ହିଁ ପାଇଗଲେ, ଆପଣଙ୍କର ବିଏଡ୍ କରିଥିଲେ, ଅନ୍ୟାନ୍ୟ ଜବ୍ ସେମାନେ କିଏ ପାଇଯାଇଛନ୍ତି। ତେଣୁ 8,000 ପାଖାପାଖି ଶିକ୍ଷକ ଆପଣଙ୍କର ଅଛନ୍ତି। ତେଣୁ 8,000 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେମାନଙ୍କ ପରିବାର ମିଶାଇଲେ ଆପଣଙ୍କର 16,000ରୁ 20,000। ତ ଏଇ ସଂଖ୍ୟା ଯଦି ଆପଣ ରାଜରାସ୍ତାରେ ଦେଖେଇ ପାରିବେ, କେବଳ ଏକା ନୁହନ୍ତି, ଆପଣ ପରିବାର ସହିତ ଆସିବେ, ଆପଣ ପରିବାରରୁ ଜଣକୁ କାହାକୁ ଆଣିବେ, ସ୍ୱାମୀ ସ୍ତ୍ରୀ ଥିଲେ ଆସିବେ, ବାପା ମା ଥିଲେ ଆଣିବେ, ଯାହା ବି ଭାଇ ଭଉଣୀ ଥିଲେ ଆଣିବେ। ଆଣିକି ଯଦି ଆପଣ ସଂଖ୍ୟା ଦେଖେଇ ପାରିବେ ରାଜରାସ୍ତାରେ ଭୁବନେଶ୍ୱର ପିଏମଜିରେ, ତାହେଲେ ଏବଂ ଏ ସଂଖ୍ୟା ଆପଣଙ୍କର କଣ୍ଟିନ୍ୟୁ କରିବ ଆପଣଙ୍କର 15-20 ଦିନ ପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ। ଏବଂ ଆଲୋଚନା ହେଇସାରିଛି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ, ଆହୁରି ବି ଆଲୋଚନା ହବ। ଆଲୋଚନା ପର୍ଯ୍ୟାଲୋଚନା ଦରକାର, ସରକାର ଚାପ ଦରକାର। ଆପଣଙ୍କୁ ସରକାର ଇନଡାଇରେକ୍ଟଲି, ମୁଁ ଆପଣଙ୍କୁ ଆରମ୍ଭ ଚେତାବନୀ ଦେଇଦେଉଛି, ସରକାର ଇନଡାଇରେକ୍ଟଲି ବିଓଡିଓଙ୍କ ଦ୍ୱାରା ଚିଠି କରି ଡରାଇବାକୁ ଚେଷ୍ଟା କରିବେ। ବଟ୍ ଆପଣ ଗୋଟେ ଜିନିଷ କରନ୍ତୁ, ପ୍ରଥମ 2 ଦିନ ସିଏଲ୍ ନିଅନ୍ତୁ। ସିଏଲ୍ ଭିତରେ ସରକାର ନ ଶୁଣିଲେ, ତାହେଲେ ଆପଣ ମାନେ ନୋ ୱାର୍କ ନୋ ପେ ଲିଭ୍ରେ ରୁହନ୍ତୁ। ଓକେ, ପରମିଶନ ଆଣନ୍ତୁ, ପରମିଶନ ଆଣିକି ରୁହନ୍ତୁ। ଆଣ୍ଡ ଯଦି ତାପରେ ନ ଶୁଣୁଛନ୍ତି, ଆପଣ ମେଡିକାଲ ଆପଣଙ୍କର ଲିଭ୍ ଦେଖାନ୍ତୁ। ହଁ, ଆଉ ଗୋଟେ କଥା, ସରକାର କ'ଣ କରୁଛନ୍ତି ନା ଆପଣଙ୍କର ଫେସ୍, ଆପଣଙ୍କର ଫଟୋ ନେଇଯାଉଛନ୍ତି ଆଣ୍ଡ ସେଟାକୁ ବିଓଡିଓ ସର୍କୁଲେଟ୍ କରିଦଉଛନ୍ତି। ମାସ୍କ ୟୁଜ୍ କରନ୍ତୁ। ଭୁବନେଶ୍ୱରରେ ଡୋର ପିଏମଜିରେ ମିଡିଆ ସାମ୍ନାରେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ। କେହି ଫଟୋ ନେଇପାରିବେନି, ଆଇଡେଣ୍ଟିଫାଏ କରିପାରିବେନି। ଆପଣ ମେଡିକାଲ ଲିଭ୍ରେ ରହିପାରିବେ, ନିଜ ବିଓଙ୍କ ପାଖରେ ଆପ୍ଲିକେସନ ଦେଇ ମେଡିକାଲ ଲିଭ୍ ରହିପାରିବେ। ଯେତେ ଦିନ ଆପଣଙ୍କ ରହିବେ, ଦରମା ମିଳିବନି। କେଉଁ ଦରମା ମିଳୁଛି ଯେ ଆପଣ 15 ଦିନ ଦରମା ନ ପାଇଲେ 6,000 ଟଙ୍କା କଟିଯିବ? କଟିଲେ କଟିଯିବ। ଆପଣ 6,000 ଟଙ୍କା ଜାଗାରେ ଆପଣ ରେଗୁଲାର ଦରମା, ଛଅଟା ଇନକ୍ରିମେଣ୍ଟ, ଏସବୁ ଆପଣ ହାସଲ କରିପାରିବେ। ତ ମୋ କଥାରେ ଯଦି ସହମତ, ଆପଣ ସେ ଗ୍ରୁପରେ ଜଏନ୍ କରିବେ। ଆଣ୍ଡ 28 ତାରିଖ ଯୋଉ ଷ୍ଟ୍ରାଇକ୍ କରିଛନ୍ତି ବା ଯାହା ପରିବର୍ତ୍ତନଶୀଳ ନିଷ୍ପତ୍ତି ରହିବ, ଆପଣ ନିଶ୍ଚିତ ଭାବରେ ସପୋର୍ଟ ଦେବେ। କାହିଁକିନା ଯୋଉ ମୁଖ୍ୟ ଗ୍ରୁପ ଆପଣଙ୍କର, ମୁଖ୍ୟ ଆପଣଙ୍କର ସଂଘ ଥିଲା, ବର୍ତ୍ତମାନ ତ ନୀରବ। ବର୍ତ୍ତମାନ ଯାଏଁ ବି କୌଣସି ନିଷ୍ପତ୍ତି ନାହିଁ। କେବଳ ଆପଣଙ୍କର କୁହାଯାଇଛି ଯେ ପ୍ରାଥମିକ ଶିକ୍ଷକ ସଂଘ, ମିଳିତ ସଂଘ ତ ଆମେ ଅଛୁ ଏବଂ ଆମେ ଆପଣଙ୍କର ସରକାରଙ୍କୁ ଚେତାବନୀ ଦେଇଛୁ, ନ କଲେ ଆନ୍ଦୋଳନ କରିବୁ। ଖାଲି କହିଲେ ହବନି ଆଜ୍ଞା। ଏଇ ଜିନିଷ ମାନେ 6 ମାସ ହେଲା ଶୁଣି ଆସୁଛୁ ଏବଂ ମାସେ ତଳେ ଆନ୍ଦୋଳନ ବିଫଳ ପରେ ଆପଣ ଆଉ ପ୍ରୟାସ ହିଁ କରିନାହାନ୍ତି ଆନ୍ଦୋଳନ ପୁଣି ଆଉଥରେ ଆରେଞ୍ଜମେଣ୍ଟ ପାଇଁ। ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ ଜିନିଷ ଯୋଉଟାକି ଆପଣଙ୍କୁ ସଫଳତା ଦବ। ନିଜ ଲଢ଼େଇ ନିଜେ ଲଢ଼ିବାକୁ ପଡ଼ିବ, ନଚେତ୍ କିଛି ନାହିଁ। ଆଉ କାହାକୁ ଆଲିଗେସନ କରିବେନି। Justice for junior teachers, then ଆପଣ ଘରେ ରହିବେ, ବର୍ଷେ ପରେ ରେଗୁଲାର ହେବେ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହବ ଏଜୁକେସନ। ବିଦାୟ ଦିଅନ୍ତୁ। ଧନ୍ୟବାଦ।